ଦେଶରେ କଫ୍ ସିରପ୍ ଯୋଗୁଁ ଶିଶୁ ମୃତ୍ୟୁ ଘଟଣା। ଆଜି ଅପରାହ୍ନ 4ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ଜରୁରୀ ବୈଠକ ରହିଛି। ଏ ବୈଠକରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ପକ୍ଷରୁ ଡ୍ରଗ୍ସ କଣ୍ଟ୍ରୋଲର ଭିସି ମାଧ୍ୟମରେ ଯୋଗଦେବେ। ତେବେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଷାକ୍ତ କଫ୍ ସିରପ୍ ପିଇ 11 ଶିଶୁଙ୍କ ମୃତ୍ୟୁ ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମାନ ବ୍ୟାଚ୍ରୁ ସଂଗୃହୀତ ନମୁନା ପରୀକ୍ଷା କରିବା ପରେ ସେଥିରେ ମାତ୍ରାଧିକ ବିଷାକ୍ତ ରାସାୟନିକ ପଦାର୍ଥ ଡାଇଥେଲିନ୍ ଗ୍ଲାଇକୋଲ୍ ଥିବା ଜଣାପଡ଼ିଛି। ଏହାପରେ ସରକାର କୋଲ୍ଡ୍ରିଫ୍ ନାମକ କଫ୍ ସିରପ୍ର ବିକ୍ରୟ ଏବଂ ବିତରଣ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ବଜାରରୁ ଉତ୍ପାଦକୁ ତୁରନ୍ତ ହଟାଇବାକୁ ଏବଂ ବର୍ତ୍ତମାନର ଷ୍ଟକ୍କୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।